ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଆଜି ଆମେ ଦଲିଆ ପିଠା ବନେଇବା। ତ କେମିତି ଦଲିଆ ପିଠା ବନା ହେଉଛି, ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଆଗ ଚାଉଳ ନେଇଯାଇଛି, ଅରୁଆ ଚାଉଳ 5-6 ମୁଠା ପାଖାପାଖି ଅରୁଆ ଚାଉଳ ନେଇଛି। ତ ଅରୁଆ ଚାଉଳରେ ଯଦି କିଛି ଗୁଡ଼ି ଫୁଡ଼ି ଅଛି, ତାକୁ ମୁଁ ବାଛି ଦେଉଛି, କାରଣ ଯଦି ଗୋଟେ ବି ଗୁଡ଼ି ରହିବ, ପିଠା ପୁରା ଖରାପ ଲାଗିବ। ସେଥିପାଇଁ ଗୁଡ଼ି ବାଛି ନେଉଛି। 5 ମୁଠା ଚାଉଳ ନେଲି। ତାପରେ ଆମର ଦଲିଆ ଆଡ଼୍ କରିବା ଏବେ। ଦଲିଆ ଏଠି ମୁଁ 10 ମୁଠା ପାଖାପାଖି ପକାଉଛି। ଦଲିଆ ଆପଣ ଯଦି ଅଧିକ ଆମାଉଣ୍ଟ ବି ପକାଇବେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମର ଦଲିଆ ପିଠା ଅରୁଆ ଚାଉଳ କି ଅଲଗା ଯାହା ପକାଇବୁ, ସେଟା ଆମେ କେବଳ ଟେଷ୍ଟ ଏନହାନ୍ସ କରିବା ପାଇଁ ପକାଇବୁ। ତ ଦଲିଆ ମୁଁ ଏଠି 10-12 ମୁଠା ପାଖାପାଖି ଦଲିଆ ପକାଉଛି। ମୋର ଯେଉଁ ଡବା ଦେଖେଇଥିଲି ଆପଣଙ୍କର, ସେ ଡବାରୁ ଢାଳିଛି। ଆଉ ମାନେ ଏତିକ ତାର ଡବାରୁ ଢାଳିଛି, ଦେଖିଦିଅନ୍ତୁ। ତ ତା ସହିତ ଆଉ କିଛି ଆଡ଼୍ କରିବି ଏବେ। ମୁଁ ବିରି ଗୋଟେ ମୁଠା ହିଁ ନେବି, ଅଧିକ ବିରି ପକାଇବିନି, ଗୋଟେ ମୁଠା ହିଁ ବିରି ନେବି, ଟିକେ ଭଲ ପିଠଉଟା ଫୁଲିବ ସେଥିପାଇଁ। ତ ଅରୁଆ ଚାଉଳ, ଦଲିଆ, ବିରି ଆଉ ଲାଷ୍ଟରେ ଏଠି ପୁରା ଗୋଟେ ମୁଠା ଆମର ବୁଟ ଡାଲିକୁ ଆଡ଼୍ କରୁଛି। ବୁଟ ଡାଲି ଟିକେ ଟେଷ୍ଟ ଭଲ ଆସିବ, ସେଥିପାଇଁ ଗୋଟେ ମୁଠା ହିଁ ବୁଟ ଡାଲି ଆଡ଼୍ କରୁଛି। ଆଡ଼୍ କରିକି ତାକୁ ପାଣି ଦେଇକି ରାତି ସାରା ଭିଜେଇବା ପାଇଁ ଛାଡ଼ି ଦେଉଛି। ରାତି ସାରା ସେ ବତୁରିବ। ତ ମୁଁ ଏବେ ତାକୁ ଢାଙ୍କୁଡ଼ିକି ରାତି ସାରା ଛାଡ଼ି ଦେଉଛି। ସକାଳ ବେଳକୁ ସେ ପୁରା ଚାଉଳ ସବୁ ପୁରା ଭଲସେ ବତୁରିକି ବଢ଼ିଆ ସେ ଫୁଲି ଯାଇଥିବ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତ ସକାଳେ ମୁଁ ଆକୁ କ'ଣ କଲି ନା, ଆଗ ଧୋଇ ନେଲି, 3-4 ଥର ପାଣି ପକାଇକି ଭଲସେ ତାକୁ ରଗଡ଼େଇକି ଧୋଇଦେଲି। ତା'ର ମଳି ଧୂଳି ଯାହା ଅଛି ସବୁ ବାହାରିଗଲା। ତାପରେ ତାକୁ ଗ୍ରାଇଣ୍ଡରକୁ ନେଇକିନା ବାଟିଦେଲି। ବାଟଣ ଯେଉଁ କରିବେ, ବାଟଣ ଆମର ବହୁତ ପାଣିଆ କି ବହୁତ ବହଳିଆ କରିବେନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ, କାରଣ ଆମେ ପଛରେ ଆଉ ପାଣି ପକାଇବୁନି, ଏମିତି ହିଁ ରହିବ ସିଏ। ତ ବାଟି ସାରିଲା ପରେ ସେଥିରେ ଲୁଣ, ଆପଣଙ୍କର ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବେ। ଲୁଣ ପକାଇକି ଭଲସେ ଆଉ ଥରେ ଫେଣ୍ଟେଇ ନେବେ। ଟିକେ 2-3 ମିନିଟ୍ ପାଖାପାଖି ଆକୁ ଗୋଳେଇବେ, ଚଟୁରେ ଭଲସେ ଫେଣ୍ଟେଇବେ। ତାପରେ ଆମେ ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଢାଙ୍କୁଡ଼ିକିନା, ପୁରା ଭଲସେ ଢାଙ୍କୁଣିବା। ଗୋଳେଇ ସାରିଲା ପରେ, ଲୁଣ ପକାଇକି ଫେଣ୍ଟେଇ ସାରିଲା ପରେ ତାକୁ ଢାଙ୍କୁଣୀ ମାରିକି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦଲିଆ ତ ଦେହ ପାଇଁ ବହୁତ ଭଲ, ଦଲିଆ ଖାଇଲେ ବହୁତ ଭଲ। ତ ସେଥିପାଇଁ ଯେଉଁମାନେ ଦଲିଆ ଉପମା କରିକି ଖାଉଥିବେ ବି ଭଲ, ଦଲିଆ କ୍ଷୀରି କି ଦଲିଆ ପିଠା ବି କରିକି ଖାଇଲେ ଆହୁରି ଟେଷ୍ଟ ଲାଗିବ। ତ ପିଠା ଯେଉଁମାନଙ୍କୁ ଖାଇବାର ଇଚ୍ଛା ଥିବ, ଖାଲି ଅରୁଆ ପିଠା କରିକି ଖାଇଲେ ଏସିଡ଼୍ ହେଇଯାଉଥିବ, ସେମାନଙ୍କ ପାଇଁ ଦଲିଆ ପିଠା ପୁରା ବେଷ୍ଟ ରହିବ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଦଲିଆ ପିଠା ବନାଏ। ତାପରେ ଆମେ ଯେଉଁ ଅରୁଆ ଚାଉଳ ଆଡ଼୍ କଲୁ, ସେ ଜାଗାରେ ଯେଉଁମାନଙ୍କୁ ଅରୁଆ ଚାଉଳରେ ଅଧିକ ଏସିଡ଼୍ ହେଇଯାଉଥିବ, ସେମାନେ ସେ ଅରୁଆ ଚାଉଳ ଜାଗାରେ ଉଷୁନା ଚାଉଳକୁ ବି ଆଡ଼୍ କରିକିନା କରିପାରିବେ। ତ ଏଠି ଦେଢ଼ ଘଣ୍ଟା ପରେ ପିଠଉ ଦେଖନ୍ତୁ କେମିତି ଫୁଲି ଯାଇଛି। ବହୁତ ସୁନ୍ଦର ଭାବରେ ପିଠଉ ପୁରା ଫୁଲି ଯାଇଛି। ଆଉ ପିଠା ଏବେ ପକେଇଲେ କ'ଣ ବଢ଼ିଆ କଣା କଣା ବି ହେବ, ବଢ଼ିଆ ପିଠା ହେବ। ଆପଣଙ୍କର ଖାଲି ଅରୁଆ ଚାଉଳରେ ଯେମିତି ପିଠା ହୁଏ, ଦଲିଆ ପିଠା ବି ପୁରା ସେଇଭଳିଆ ହିଁ ହେବ। ଏଥିରେ ଆପଣଙ୍କର ପ୍ଲେନ୍ ଚକୁଳି ବି ହେଇପାରିବ, ନହେଲେ ଆପଣ ଯଦି ପରିବା ପକେଇକି ପରିବା ବାଲା ପିଠା ବି କରିବେ, ସେ ବି ହେଇପାରିବ। ଆକୁ ଚାହିଁଲେ ଆପଣ ଡାଇରେକ୍ଟ ପକେଇକିନା ଯେମିତି ନର୍ମାଲ୍ ଚକୁଳି ହୁଏ, ସେମିତି ବି କରିପାରିବେ। ବଟ୍ ମୁଁ ଟିକେ ଏଠି ପରିବା ପକେଇକିନା ଡାଇରେକ୍ଟ ପିଠା କରିଦେଉଛି। ତ ଏଠି ମୁଁ ଗାଜର, କ୍ୟାପ୍ସିକମ୍ ଆଉ ଆମର ପତ୍ର, ଭୃଷୁଙ୍ଗା ପତ୍ର କିଛି କାଟିକି ପକେଇ ନେଇଛି। ତ ଯେହେତୁ ଏବେ ପଞ୍ଚୁକ ଚାଲିଛି, ତ ପଞ୍ଚୁକରେ ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ମୁଁ ପିଆଜ ତ ପକେଇ ନାହିଁ, ସେ ଜାଗାରେ ବନ୍ଧାକୋବି କିଛି ଚୁନ ଚୁନ କରିକିନା ପକେଇ ନେଇଛି। ତ ତାପରେ ଏଠି ଲାଷ୍ଟରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକେଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ପିଠଉଟା ଆମର କେତେ ବଢ଼ିଆ କନସିଷ୍ଟେନ୍ସି ହେଇଗଲା। ଆଉ କିଛି ଏକ୍ସଟ୍ରା ପାଣି ବି ମିଶାଇବାର ନାହିଁ କି ବେଶୀ ବହଳିଆ ବି ହେଇନି, ତାୱାରେ ବଢ଼ିଆ ସେ ପକେଇ ହେବ। ତ ସବୁ ପରିବା ଯାହା ପକେଇବାର ଥିଲା ପକେଇ ନେଇକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକେଇ ନେଲି। ଯଦି ଛୋଟ ଛୁଆ ଖାଇବାର ଥିବ, ଲଙ୍କା ଗୁଣ୍ଡକୁ ବି ସ୍କିପ୍ କରିପାରିବେ, କାରଣ ଦଲିଆ ପିଠା ଆପଣ ଛୋଟ ଛୁଆଙ୍କୁ ବ୍ରେକଫାଷ୍ଟ କି ଟିଫିନରେ ଦେବା ବି ବହୁତ ଏଇଟା ଭଲ ହେବ, ବହୁତ ଭଲ ରହିବ। ଗୋଟେ ଗୋଳେଇ ସାରିଲା ପରେ ମୁଁ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ଗୋଟେ ଗରମ କରିନେଇଛି ପିଠା ପକାଇବା ପାଇଁ, କାରଣ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ହେଲେ ପିଠା ଆମର ଜମା ବି ଲାଗିବନି ଆଉ ତଳେ। ତ ଏଠି ଫ୍ରାଏ ପ୍ୟାନ୍ ଗରମ କରିସାରିଲା ପରେ ସେଠି ହାଲକା ପାଣି ଛିଞ୍ଚି ଦେଉଛି, ପିଠା ଆହୁରି ବଢ଼ିଆ ସେ ଉଠିଯିବ, ବିଲକୁଲ ବି ଲାଗିବନି। ତ ପିଠା ଏଠି ପୁରା ନରମ, ମାନେ ନରମ ତ ରହିବ ଆପଣଙ୍କର ପିଠା, ଆଉ କ'ଣ ପୁରା ପତଳା କରିବିନି କି ପୁରା ମୋଟା ବି କରିବିନି, ମିଡ଼ିୟମ୍ ଇଏରେ କରୁଛି ମୁଁ, କାରଣ ପରିବା ଯେହେତୁ ପଡ଼ିଛି, ଅଧିକ ପତଳା କରିହେବନି, ଆମର ଦୋସା ଭଳିଆ କରିହେବନି ବହୁତ ପତଳା। ତ ଏତିକ ପତଳା ମାନେ ସଫିସିଏଣ୍ଟ ପତଳା ହେଉଛି ଇଏ। ଆଉ କେତେ ବଢ଼ିଆ କଣା ବି ହେଇଯାଉଛି ଦେଖନ୍ତୁ ପିଠାରେ। ତ ପିଠାରେ କୁହନ୍ତି କଣା ହେଇଗଲେ, ଯଦି ପକେଇଲା ମାନେ ତାୱାରେ ଯଦି କଣା ଭଲ ହେଇଯାଉଛି ସାଙ୍ଗେ ସାଙ୍ଗେ, ତାହେଲେ ଜାଣିବେ ପିଠା ବଢ଼ିଆ ହେଇଛି, ପିଠଉ ଭଲସେ ଫୁଲିଛି। ତ ବଢ଼ିଆ ସେ କଣା ବି ହେଇଯାଉଛି, ମାନେ ବଢ଼ିଆ ସେ ପିଠା ହେଇଯାଇଛି ଆମର। ତ ଏଠି ଟିକେ ତେଲ ପକାଇ ଦେଉଛି। ତେଲ ଆପଣ ନ ଚାହିଁଲେ ବି ପକାଇ ନପାରନ୍ତି, ତେଲ ଟିକେ ପକାଇ ଦେଉଛି, ଆଉ ଟିକେ ଭଲ ଟେଷ୍ଟ ଆସିବ।
ତ ପିଠା ଆମର ଉପର ସାଇଡ଼୍ ହେଲା ବୋଲି କେମିତି ଜାଣିବେ ନା, ଉପର ସାଇଡ଼୍ରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିଲା, ଏବେ ସେ ହ୍ୱାଇଟ୍ ଅଂଶ ଆଉ ନାହିଁ, ବିଲକୁଲ ପୁରା କ୍ଲିନ୍ ହେଇଯାଇଛି ହ୍ୱାଇଟ୍ ଅଂଶ। ତ ଉପର ସାଇଡ଼୍ ହେଇଗଲା, ତଳ ସାଇଡ଼୍ ବି ଆମର ହେଇଗଲାଣି। ସେଥିପାଇଁ ତାକୁ ଆଉ ଥରେ ଉଲଟେଇ ଦେଉଛି। ଉଲଟେଇ ଦେଲା ପରେ ତାକୁ 2-3 ମିନିଟ୍ ଛାଡ଼ିଲା ପରେ, ଲୋ ଫ୍ଲେମ୍ରେ ହିଁ ଦେବେ ତାକୁ, ପିଠାକୁ ବନେଇବେ। ଛାଡ଼ିଲା ପରେ 2-3 ମିନିଟ୍ ଏପଟ ସେପଟ କରିନେଲି ପିଠାକୁ ଭଲସେ। ଏବେ ଆମର ଦଲିଆ ପିଠା ଫାଇନାଲି ରେଡ଼ି ହେଇଗଲା ପୁରା। ଆକୁ ଆପଣ ପିଠାକୁ ସସ୍ ସହିତ କିମ୍ବା କୌଣସି ତରକାରୀ ସହିତ ଖାଇପାରିବେ। ପିଠାର ଦୁଇ ସାଇଡ଼୍ ଯାକ ହେଇଯାଇଛି ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଆମ ପିଠାରେ ଖାଇବା ପାଇଁ କୋବି ଝୋଳ ବନେଇଛି ଆ ସହିତ ଖାଇବା ପାଇଁ। ତ ଆପଣ କେଉଁ ବି ତରକାରୀ ସହିତ ଆକୁ ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ଦେଖନ୍ତୁ। ବହୁତ ଟେଷ୍ଟ ଲାଗିବ ଆଉ ବହୁତ ହେଲ୍ଦି ଫୁଡ଼୍ ବି, ଆପଣଙ୍କର କିଛି ଦେହ ବି ଖରାପ ହେବନି। ତ ନିଶ୍ଚିତ ଆଇଟମ୍ଟା ଟ୍ରାଏ କରନ୍ତୁ ଘରେ ଆଉ ପିଲାମାନଙ୍କୁ ବ୍ରେକଫାଷ୍ଟ କିମ୍ବା ଟିଫିନରେ ବି ଦିଅନ୍ତୁ। ବହୁତ ବଢ଼ିଆ ଆଇଟମ୍, ବହୁତ ମାନେ ସାଙ୍ଗେ ସାଙ୍ଗେ ବି ହେଇଯିବ ଆଉ ସବୁ ପ୍ରକାର ପରିବା ବି ଆ ଦେହରେ ପଡ଼ିଯିବ, ମାନେ ପିଲା ବାଛି ବି ପାରିବେନି ପରିବା ଆ ଭିତରୁ। ତ ପରିବା ଖାଇବା ବି ହେଇଯିବ, ତା ସହିତ ଦଲିଆ ଖାଇବା ବି ହେଇଯିବ। ସେକେଣ୍ଡ ପିଠା ବି ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ଯେଉଁ ଉପର ହ୍ୱାଇଟ୍ ହ୍ୱାଇଟ୍ ପୁରା ତାର ଧଳା ଅଂଶ କମ୍ କଟିଗଲା ପରେ ଜାଣିବେ ପୁରା ପିଠା ଆମର ରେଡ଼ି ହେଇଗଲା। ବଢ଼ିଆ ସେ ହେଇଯାଇଛି ପିଠା। ତ ଏବେ ପ୍ଲେଟ୍କୁ ଦୁଇ ପିସ୍ ଯାକ ପିଠା ମୋର ଆସିଗଲା। ତା ସହିତ ମୁଁ ତ ବନେଇକି ରଖିଥିଲି, କହିଥିଲି କୋବି ଝୋଳ ବନେଇକି ରଖିଛି। ଏବେ ଗରମ ଗରମ ପିଠା ସହିତ କୋବି ଝୋଳ ଚାଲନ୍ତୁ ଖାଇନେବା, ବହୁତ ଟେଷ୍ଟି ଲାଗିବ। ଆପଣମାନେ ସମସ୍ତେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ବି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।